ଅଙ୍ଗନୱାଡ଼ି କେନ୍ଦ୍ରର ଶୋଚନୀୟ ଅବସ୍ଥା, ଛାତରୁ ଖସୁଛି ସିମେଣ୍ଟ ଚାଙ୍ଗଡ଼ା, କାନ୍ଥରେ ବଡ଼ ବଡ଼ ଫାଟ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ଅନ୍ତର୍ଗତ ସ୍ୱାମ ଖ ଖାସାପିଟା ସାହିରୁ ଆମ ଅଙ୍ଗନୱାଡ଼ି କେନ୍ଦ୍ରର ଏକ ବିପଜ୍ଜନକ ଚିତ୍ର ସାମ୍ନାକୁ ଆସିଛି। ସରକାରୀ ଶିକ୍ଷା ଓ ଶିଶୁ ବିକାଶର ଏହି କେନ୍ଦ୍ର ଏବେ ଭଙ୍ଗାରୁଜା ଅବସ୍ଥାରେ ଅଛି, ଯାହା ଶିଶୁ ଏବଂ କର୍ମଚାରୀଙ୍କ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି। ଅଙ୍ଗନୱାଡ଼ି କେନ୍ଦ୍ରର ବାହ୍ୟ କାନ୍ଥ ଓ ଛାତର ଏକ ଅଂଶ ଭାଙ୍ଗି ଯାଇଛି। ସିମେଣ୍ଟ ପ୍ଲାଷ୍ଟରର ସମ୍ପୂର୍ଣ୍ଣ ରୂପେ ଛାଡ଼ି ଯାଇଛି, ଯାହାଦ୍ୱାରା ଭିତରର ଲାଲ ଇଟା ଏବଂ କଂକ୍ରିଟ ରଡ୍ ଆଇରନ୍ ବାହାରକୁ ଦେଖାଯାଉଛି। କାନ୍ଥର କୋଣରୁ ନେଇ ତଳ ପର୍ଯ୍ୟନ୍ତ ଏକ ବିରାଟ ଗଭୀର ଫାଟ ସୃଷ୍ଟି ହୋଇଛି, ଯାହା କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଜଣାପଡ଼ୁଛି ଯେ ଏହା ହିଁ ସେହି କେନ୍ଦ୍ର। କାନ୍ଥରେ ପିଲାଙ୍କ ପାଇଁ ସୁନ୍ଦର ଚିତ୍ରକଳା, କୁକୁଡ଼ା, ହରିଣ, ମହୁମାଛି ଅଛି, କିନ୍ତୁ ଭିତ୍ତିଭୂମି ସମ୍ପୂର୍ଣ୍ଣ ଅସୁରକ୍ଷିତ। ବାହାର କାନ୍ଥ ଗୁଡ଼ିକରେ ମଧ୍ୟ ବହୁ ପୁରୁଣା ଫାଟ, ଆର୍ଦ୍ରତା, ଡ୍ୟାମ୍ପନେସ୍ ଦେଖାଯାଇଛି। ପ୍ରତ୍ୟେକ ଦିନ କୋମଳମତି ଶିଶୁମାନେ ଏଠାକୁ ପାଠ ପଢ଼ିବା ପାଇଁ, ଖାଦ୍ୟ ପାଇଁ ଆସନ୍ତି। ଏଭଳି ବିପଜ୍ଜନକ ସ୍ଥିତିରେ ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଯଦି ଶୀଘ୍ର ଏହାର ମରାମତି ନ ହୁଏ, ତେବେ କୌଣସି ଏକ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ସ୍ଥାନୀୟ ଲୋକେ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ପ୍ରଶାସନ ପାଖରେ ତୁରନ୍ତ ଅଙ୍ଗନୱାଡ଼ି କେନ୍ଦ୍ରକୁ ମରାମତି କରିବାକୁ ଦାବି କରିଛନ୍ତି। ଏଥି ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁ ପ୍ରଶ୍ନଟି ହେଉଛି, ମୋହନ ମାଝୀଙ୍କ ସରକାରରେ କଣ ଆଉ ଛୋଟ ପିଲାଙ୍କର ଶିକ୍ଷା ବି ସୁରକ୍ଷିତ ନୁହଁ? ଏହା ଆମେ କହୁନୁ, କହୁଛନ୍ତି ତାଙ୍କ ଜିଲ୍ଲାର ଲୋକେ।
ମ୍ୟାଡ଼ାମ, ଆପଣ ନାଁଟା କ'ଣ?
ଏଇ ଉମାମଣି ନାୟକ, ସୁଆମଖ ଅଙ୍ଗନବାଡ଼ି କେନ୍ଦ୍ରର ମାଷ୍ଟରାଣୀ।
କ'ଣ ମ୍ୟାଡ଼ାମ, କ'ଣ ହେଇଛି? ଅଙ୍ଗନବାଡ଼ି ଭାଙ୍ଗିଛି?
ଅଙ୍ଗନବାଡ଼ିର ଅଛି, ବର୍ଷା ଲଗାତାର ହେବାରୁ ମାନେ ଛାତଟା ଖସି ପଡ଼ିଛି। ଆଉ ଛୁଆ ବସିବା ପାଇଁ ଟିକେ ଅସୁବିଧା ହେବ, କାଳେ ବାହାରକୁ ଯିବେ ବେଳେ ପଡ଼ି ପୁଡ଼ା ଦେବ। ଚାରିପଟ ତାମାନେ ଧସକି ଯାଇଛି କିଛି କିଛି ଆଉ କାନ୍ଥଟା।
କେତେ ବର୍ଷ ହେଲାଣି ଏସବୁ ଚାଲିଲାଣି?
12 ବର୍ଷ।
କେତେ ପିଲା ପାଠ ପଢ଼ୁଛନ୍ତି?
ଏଠି ଅଛନ୍ତି 15 ଜଣ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଏବେ?
ଟିକେ ଶୀଘ୍ର ଟିକେ କରିଦେଲେ, ମରାମତି କରିଦେଲେ ପିଲା ଗୁଡ଼ା ଟିକେ ଭଲରେ ବସିବେ ନା ନାହିଁ। ସେଥିପାଇଁ ଆମେ କହୁଛୁ ଯେ ଟିକେ ଶୀଘ୍ର ହେଇଯାଉ ବୋଲି ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଏଇଟ୍ ନ୍ୟୁଜ୍ ଓଡ଼ିଆ।